बिना तेरे कोई दिलकश नजारा हम न देखेंगे। तुम्हें ना हो पसंद उसको दोबारा हम न देखेंगे। तेरी सूरत ना हो।
86ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଞ୍ଜାନିଆର ଭାଇ ଭଉଣୀଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏବେ କିଛି ଦିନ ହେବ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ତାଞ୍ଜାନିଆର ଦୁଇ ଜଣ ଭାଇ ଭଉଣୀ କିଲିପଲ ଏବଂ ତାଙ୍କ ଭଉଣୀ ନାମୀ ଦୁହେଁ ଖୁବ୍ ଚର୍ଚ୍ଚାରେ ଅଛନ୍ତି ବୋଲି ମୋଦି କହିଛନ୍ତି। ଏହାସହ ମୋଦି ଏହା ମଧ୍ୟ କହିଛନ୍ତି ଯେ ମୋର ପୂରା ଭରସା ରହିଛି ଯେ ଆପଣମାନେ ମଧ୍ୟ ସେମାନଙ୍କ ସମ୍ପର୍କରେ ନିଶ୍ଚିନ୍ତ ଶୁଣିଥିବେ। ସେମାନଙ୍କ ଭିତରେ ଭାରତୀୟ ସଙ୍ଗୀତକୁ ନେଇ ଏକ ଇଚ୍ଛା ଶକ୍ତି ଅଛି, ଏକ ପାଗଳାମି ଅଛି, ଯେଉଁଥିପାଇଁ ସେମାନେ ଲୋକଙ୍କର ପ୍ରିୟ ହୋଇପାରିଛନ୍ତି। ସେମାନେ କରୁଥିବା ଲିପସିଂକୁ ଦେଖିଲେ ଲାଗୁଛି ସେମାନେ କେତେ ପରିଶ୍ରମ କରୁଛନ୍ତି। ନିକଟରେ ଗଣତନ୍ତ୍ର ଦିବସ ଅବସରରେ ଆମର ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଗାଉଥିବା ତାଙ୍କ ଭିଡ଼ିଓକୁ ଖୁବ୍ ଭାଇରାଲ ହୋଇଥିଲା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा विंध्य हिमाचल यमुना गंगा उच्छल जलधि तरंगा।
तव शुभ नामे जागे, तव शुभ आशीष मागे, गाहे तव जय गाथा।
जनगण मंगलदायक जय हे।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସେମାନେ ଲତା ଦିଦିଙ୍କ ଏକ ଗୀତ ଗାଇ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୁଁ ଏହି ଅଦ୍ଭୁତ କ୍ରିଏଟିଭିଟି ପାଇଁ ଏହି ଦୁଇ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କିଛି ଦିନ ପୂର୍ବରୁ ତାଞ୍ଜାନିଆରେ ଭାରତୀୟ ଦୂତାବାସ ସେମାନଙ୍କୁ ସମ୍ମାନିତ କରିଛନ୍ତି। ଭାରତୀୟ ସଙ୍ଗୀତର ଯାଦୁ ହିଁ କିଛି ଏମିତି ଯାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।